ଭୁବନେଶ୍ୱରରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ସମ୍ବଲପୁରୀ ଦିନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିବସକୁ ପାଳନ କରିବାକୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଇଡକଲ ଅଡିଟୋରିୟମରେ ଆୟୋଜିତ ହୋଇଥିଲା ଏହି ଉତ୍ସବ। ଏହି ଅବସରରେ ଭୁବନେଶ୍ୱରରେ ରହୁଥିବା ଅନେକ ପଶ୍ଚିମ ଓଡ଼ିଶାବାସୀ ଯୋଗ ଦେଇଥିବା ବେଳେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ସାଂସ୍କୃତିକ ଦଳ ସମ୍ବଲପୁରୀ ନୃତ୍ୟ ଗୀତ ପରିବେଷଣ କରିଥିଲେ।
ଦୁଲକି ଯାଉଥିଲା, ଗରଜି ଯାଉଥିଲା ଭୁବନେଶ୍ୱର ଇଡକଲ ଅଡିଟୋରିୟମ। ଅଗଷ୍ଟ 1 ତାରିଖରେ ସମ୍ବଲପୁରୀ ଦିନ ପାଳନ ଅବସରରେ ସମ୍ବଲପୁରୀ ନୃତ୍ୟ ଗୀତ, ସମ୍ବଲପୁରୀ ସଂସ୍କୃତି ସହ ମଜି ଯାଇଥିଲେ ଭୁବନେଶ୍ୱରବାସୀ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ସମ୍ବଲପୁରୀ ଦିନ। ସେଥିପାଇଁ ଭୁବନେଶ୍ୱରରେ ରହୁଥିବା ପଶ୍ଚିମ ଓଡ଼ିଶାବାସୀ ଏକତ୍ରିତ ହୋଇଥିଲେ ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଏହି ଦିନକୁ ସେଲିବ୍ରେଟ୍ କରିଥିଲେ।
ବହୁତ ଭଲ ଲାଗଲା, ଯେହେତୁ ମୁଇଁ ସମ୍ବଲପୁରନୁ ଆସିଛେଁ, ମୁଇଁ ଗୋଟେ କଳାକାରଟେ ଆଏ, ଆଉ ମୋତେ ମୌକା ମିଳିଲା ରାଜଧାନୀକେ ଆସିକରି ନିଜର ସମ୍ବଲପୁରୀ ମାଇଟ୍କେ ପ୍ରେଜେଣ୍ଟ କରବାର୍ ଲାଗି ଆଉ ସମ୍ବଲପୁରୀ ଗୀତ ଗାଇବାର୍ ଲାଗି ଆମର ଭୁବନେଶ୍ୱରରେ ରାଜଧାନୀରେ ବହୁତ ଖୁସ ଲାଗୁଛେ।
ମୋର ତ ରକ୍ତରେ ସମ୍ବଲପୁର ହିଁ ରହିଛି କହିବାକୁ ଗଲେ। ମାନେ ପ୍ରତ୍ୟେକ ମୋମେଣ୍ଟରେ ମୁଁ ସମ୍ବଲପୁର ବା ପଶ୍ଚିମ ଓଡ଼ିଶାକୁ ମୁଁ ଫିଲ୍ କରେ ବା ଅନୁଭବ ବି କରେ ସେତେବେଳେ ଯେ ମୁଁ ମାନେ ମୋ ଛୋଟ ଦିନଟାକୁ ମୁଁ ସେଟା ଅନୁଭବ କରେ। ଏଇ ସମୟରେ ପୁରା ପଶ୍ଚିମ ଅଞ୍ଚଳର ସବୁ ସେଇ ଯେଉଁ ଡାଲଖାଇ କୁହନ୍ତୁ, ରସଲକେଲି ଯାହା ବି କୁହନ୍ତୁ, ବହୁତ ଭଲ ଥିଲା।
ସମ୍ବଲପୁରୀ ସାହିତ୍ୟକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିବା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରନ୍ତି ପଶ୍ଚିମ ଓଡ଼ିଶାବାସୀ। ଭୁବନେଶ୍ୱରରେ ଆୟୋଜିତ ଉତ୍ସବରେ ପାଟଣାଗଡ଼ ବିଧାୟକ ସରୋଜ ମେହେର, କୁଚିଣ୍ଡା ବିଧାୟକ କିଶୋର ନାୟକ ଅତିଥି ଭାବରେ ଯୋଗ ଦେଇଥିଲେ।
ଗୁରୁ ସତ୍ୟନାରାୟଣ ବହିଦାର, ଯିଏକି ଆମର ସମ୍ବଲପୁରୀ ଭାଷାର ଯିଏ ଜନକ ବୋଲି କୁହାଯାଏ, ତାଙ୍କର ଜନ୍ମତିଥିରେ ଆଜି ଏଇଟା ପାଳନ କରାଯାଉଛି। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସହିତ ମାନେ ବିଶ୍ୱର ବିଭିନ୍ନ ଜାଗାରେ, ଆପଣ ଭାରତ ବାହାରେ, ପଶ୍ଚିମାଞ୍ଚଳର ବିଭିନ୍ନ ଜାଗାରେ, ପ୍ରାୟ 40ଟା ଜାଗାରେ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସମ୍ବଲପୁରୀ ଭାଷାର ଯେଉଁ ମୌଳିକତା ଯେନ୍ ଅଛେ, ତାର ଯେନ୍ ରସ, ତାର ଯେନ୍ ମହକ, ତାର ଯେନ୍ ଚହକ ଅଛେ, ସେ ଚହକଟା ଯେନ୍ତା କେନ୍ତା କି ବଳବତ୍ତର ରହିବା, ଇ ସାହିତ୍ୟ, ଇ ସଂସ୍କୃତି ସମ୍ବଲପୁରୀ ଭାଷାର ଏଇଟା ବିଶ୍ୱ ଦରବାରରେ ଆହୁରି କେନ୍ତା କରି ଆଦୃତ ହେବା।
ସମ୍ବଲପୁରୀ ସାହିତ୍ୟ, ପୋଷାକ ପରିଚ୍ଛଦ, ନୃତ୍ୟ ଗୀତ ସହ ପଶ୍ଚିମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ସାରା ବିଶ୍ୱରେ ଆଦୃତ ଏବଂ ଲୋକପ୍ରିୟ କରିବା ଉଦ୍ଦେଶ୍ୟରେ ଏହି ପ୍ରୟାସ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ ସାହୁ, MBC news.